So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁ ପିଲାମାନେ ଆସନ୍ତା 2023 ମସିହାରେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି କିମ୍ବା ଭବିଷ୍ୟତରେ ଯେ କେବେ ବି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯଦି ଯାଉଛନ୍ତି, ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଜାଣି ରଖିବା ଉଚିତ। ନବୋଦୟ ସମିତି ତରଫରୁ ଆପଣମାନଙ୍କର ଗୋଟିଏ ନୂଆ ନୋଟିସ୍ ଆସିଛି, ଯେଉଁଥିରେ କି ନବୋଦୟ ପରୀକ୍ଷା ଯେଉଁ ପିଲାମାନେ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଥାଏ, ଯେଉଁ ଏଜ୍ର ଏଲିଜିବିଲିଟି କ୍ରାଇଟେରିଆ, ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ତ ଏଇ ପରିବର୍ତ୍ତନଟା କେବେଠାରୁ ଲାଗୁ ହେବ ଏବଂ କ'ଣ ପରିବର୍ତ୍ତନ କରାଯାଇଛି, ସେ ସମ୍ବନ୍ଧୀୟ ଡିଟେଲ୍ ଇନଫର୍ମେସନ୍ ଏଇଥିରେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ନୋଟିସଟିକୁ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା ଏ ନୋଟିସରେ କ'ଣ କୁହାଯାଇଛି। ତ ଦେଖନ୍ତୁ, ଏଇ ନୋଟିସରେ କୁହାଯାଇଛି, Navodaya Vidyalaya Samiti has decided to modify the age eligibility criteria for admission of the students in various classes to align with the pedagogical and curricular structure in accordance with National Education Policy 2020 as under. Accordingly, eligible range of date of birth for admission to classes VI, IX and XI will be published through the detailed respective notifications. Revised age criteria will be enforceable for the future notifications from the date of issue of this notice. This is issued with the approval of the competent authority. ମୁଁ ଆପଣଙ୍କୁ ଅତି ସରଳ ଭାଷାରେ ବୁଝେଇ କହୁଛି ଏଠି କ'ଣ କହିଛି। ଦେଖନ୍ତୁ, ଏଇ ନୋଟିସରେ ଆପଣଙ୍କୁ ଏଇଆ କୁହାଯାଉଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମସିହା ଅନୁସାରେ ଆପଣମାନଙ୍କର ଯେଉଁ ପିଲାମାନେ ଭବିଷ୍ୟତରେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ଯେଉଁ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତାହାକୁ ଏଇ ନୋଟିସ୍ ମାଧ୍ୟମରେ କୁହାଯାଉଛି ଯେ ପରିବର୍ତ୍ତନ କରାଯିବ। ଆଉ ଟିକେ ମୁଁ ଆପଣଙ୍କୁ ଆଉ ଟିକେ ଯଦି ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବି, ତ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, ଶୁଣନ୍ତୁ। ଆପଣମାନେ ଜାଣିଥିବେ ଯେ 2022 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କ ପରୀକ୍ଷା କେବେ ହେଇଥିଲା? ଏପ୍ରିଲ ମାସ 30 ତାରିଖରେ, 30 ଏପ୍ରିଲରେ ହେଇଥିଲା। ତ ସେଇ ପିଲାମାନଙ୍କର ଏଜ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା, ଆପଣ ଜାଣି ରଖିବା ଉଚିତ। ତ ସେଇ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଇଆ ଥିଲା ଯେ ଯେଉଁ ପିଲାମାନଙ୍କର ବୟସ 1/5/2009 ଠାରୁ ଆରମ୍ଭ କରିକି 30/4/2013 ମଧ୍ୟରେ ଥିବ, ତ ସେଇ ପିଲାମାନେ ହିଁ କେବଳ ପରୀକ୍ଷା ଦେଇଥିଲେ। ଅର୍ଥାତ୍ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଡେଟ୍ ମୁଁ ଆପଣଙ୍କୁ କହିଲି, ଏଇ ଦୁଇଟି ଡେଟ୍ର ଭିତରେ ପାର୍ଥକ୍ୟ କେତେ ଅଛି? 4 ବର୍ଷ, 4 ଇୟର୍, ହଁ କି ନା? ମୁଁ ବର୍ତ୍ତମାନ ଆପଣଙ୍କୁ JNVST 2022 ମସିହାରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାଙ୍କର ଏଜ୍ ଏଲିଜିବିଲିଟି ବିଷୟରେ କହୁଛି। 2022 ମସିହାରେ ଯେଉଁ ପିଲାମାନେ ଆବେଦନ କରିଥିଲେ ଫର୍ମ ଏବଂ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ କ'ଣ ଆପଣଙ୍କ ରୁଲ୍ ଥିଲା ଯେ ଯେଉଁମାନଙ୍କର ବୟସ 1/5/2009 ଠାରୁ ଆରମ୍ଭ କରିକି 30/4/2013 ମଧ୍ୟରେ ଥିବ, ସେମାନେ କେବଳ ପରୀକ୍ଷା ଦେଇପାରିବେ। ଯଦି ଆପଣ ଦେଖିବେ, ଏଇ ଯେଉଁ ଦୁଇଟା ଡେଟ୍ ଭିତରେ କେତେ ଡିଫରେନ୍ସ ହେଉଛି? 4 ବର୍ଷ ଡିଫରେନ୍ସ ହେଉଛି। କିନ୍ତୁ ଆସନ୍ତା ଯେଉଁ ଭବିଷ୍ୟତରେ ଯେଉଁ ପିଲାମାନେ ପରୀକ୍ଷା ଦେବେ, ଅର୍ଥାତ୍ 2023-24 କିମ୍ବା ତା ପରବର୍ତ୍ତୀ ସମୟରେ, ଏଇ ଯେଉଁ ଡିଫରେନ୍ସଟା ଯେଉଁ 4 ବର୍ଷ ଥିଲା, ୟାକୁ ବର୍ତ୍ତମାନ ରିଡ୍ୟୁସ୍ କରିଦିଆଯାଇଛି। ରିଡ୍ୟୁସ୍ କରି କେତେ କରାଯାଇଛି ନା 2 ବର୍ଷ କରିଦିଆଯାଇଛି। ଏବଂ ଏଇଟା ଲାଗୁ କେବେ ହେବ, ସେ ବାବଦୀୟ ଇନଫର୍ମେସନ୍ ଆପଣଙ୍କୁ ଡିଟେଲ୍ସରେ ପରବର୍ତ୍ତୀ ଆପଣମାନଙ୍କର ନୋଟିଫିକେସନ୍ ଜାରି କରାଯିବ। ଓକେ, ବୁଝିପାରିଲେ ତ? ଏଇ ଯେଉଁ ଆପଣଙ୍କ ରିଭାଇଜ୍ କ୍ରାଇଟେରିଆ ଅନୁସାରେ ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କର ବୟସ ସୀମା 10 ବର୍ଷରୁ 12 ବର୍ଷ ଭିତରେ ହେବା ଆବଶ୍ୟକ। ଏବଂ ଲାଟରାଲ୍ ଏଣ୍ଟ୍ରି ଯେଉଁ ପରୀକ୍ଷା ଆପଣଙ୍କର ହେଇଥାଏ ନବମ ଶ୍ରେଣୀରେ ଏବଂ ଆପଣଙ୍କର ଏକାଦଶ ଶ୍ରେଣୀରେ, ସେ ପିଲାମାନଙ୍କର ବୟସ କ'ଣ ହେବ ଦେଖନ୍ତୁ। ସୋ ନବମ ଶ୍ରେଣୀ ପିଲାମାନଙ୍କର ବୟସ ସୀମା 13 ବର୍ଷରୁ 15 ବର୍ଷ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ବୟସ 15ରୁ 17 ବର୍ଷ ମଧ୍ୟରେ ହେବା ଉଚିତ। ଏସବୁ ଜିନିଷ ଲାଗୁ କେବେ ହେବ, ସେ ସମ୍ବନ୍ଧୀୟ ଗୋଟେ ଡିଟେଲ୍ସ ଆପଣମାନଙ୍କର ନୋଟିଫିକେସନ୍ ପରବର୍ତ୍ତୀ ସମୟରେ ନବୋଦୟ ସମିତି ତରଫରୁ ରିଲିଜ୍ କରାଯିବ। ଓକେ, ଏବଂ ଭବିଷ୍ୟତରେ ପିଲାମାନେ ଏଇଟା ଲାଗୁ ହେବ, ଅର୍ଥାତ୍ ବହୁତ ପସିବିଲିଟିଜ୍ ଅଛି ଯେ ଏଇ ଯେଉଁ ବର୍ଷ ପିଲାମାନେ ପରୀକ୍ଷା ଦେବେ, ଅର୍ଥାତ୍ 2023-24 ଯେଉଁ ଶିକ୍ଷାବର୍ଷ ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏଇଟା ଲାଗୁ ହେଇପାରେ। ଏବେ ସୁଦ୍ଧା ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଆବେଦନ ପାଇଁ। ଯେବେ ବି ଆପଣଙ୍କର ଯେଉଁ ପୁସ୍ତିକା ଗୋଟେ ବାହାରେ, ଓକେ, ଯେଉଁ ପ୍ରସ୍ପେକ୍ଟସ୍ ବାହାରେ, ସେଇଥିରେ ଆପଣଙ୍କୁ କ୍ଲିଅରଲି ସବୁ ଇନଫର୍ମେସନ୍ ଦିଆଯିବ। ମୁଁ ଆପଣଙ୍କୁ ଫର୍ଦର ଯେତେବେଳେ କୌଣସି ନୋଟିଫିକେସନ୍ ଆସିବ, ଅପଡ଼େଟ୍ କରିଦେବି। I Hope ଯେ ଆପଣ ବୁଝିପାରିଥିବେ ଯେ ଏ ନୋଟିସ୍ଟି ଆପଣ କ'ଣ କହୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ଅଟେ। ଆପଣ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଏବଂ ଟିଚର୍ସମାନଙ୍କ ପାଖକୁ ଏ ନୋଟିସ୍ଟି ସେୟାର କରିଦିଅନ୍ତୁ, ସୋ that ସେମାନେ ଏଇ ଯେଉଁ ନୂତନ ପରିବର୍ତ୍ତନଟି ହେଇଛି ସେ ବିଷୟରେ ଜାଣିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନବୋଦୟ ଆପଣଙ୍କ ବିଦ୍ୟାଳୟ ସମ୍ବନ୍ଧୀୟ ଟିକିନିଖି ଖବର ଗୁଡ଼ିକ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। Thank you very much. God bless you all.